ଏନ୍ତୁଡ଼ିଶାଳ ସୁନ୍ଦରଗଡ଼କୁ ଶ୍ରୀହୀନ କରିବାକୁ ଚକ୍ରାନ୍ତ। ରାଉରକେଲା ପାନପୋଷସ୍ଥିତ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ବା ସାଇର ହକି ପ୍ରଶିକ୍ଷଣ ହଷ୍ଟେଲକୁ ବନ୍ଦ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଶିକ୍ଷାର୍ଥୀ ଏଣିକି କୋଲକାତା ସାଇ ହଷ୍ଟେଲରେ ରହି ଟ୍ରେନିଂ ନେବେ। 70ରୁ ଅଧିକ ଅନ୍ତର୍ଜାତୀୟ ହକି ଖେଳାଳି ସୃଷ୍ଟି କରିଥିବା ସୁନ୍ଦରଗଡ଼ ମାଟି ପ୍ରତି ଏଭଳି ଚକ୍ରାନ୍ତକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏହାସହ ଏଭଳି ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ପୂର୍ବତନ ହକି ଖେଳାଳି ଓ ହକି ପ୍ରେମୀ।
କ'ଣ ଇତିହାସକୁ ଚାଲିଯିବ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼? ରାଉରକେଲା ପାନପୋଷସ୍ଥିତ ସାଇ ହଷ୍ଟେଲ ସବୁଦିନ ପାଇଁ ବନ୍ଦ ହେଇଯିବ। 70ରୁ ଅଧିକ ଆନ୍ତର୍ଜାତୀୟ ହକି ଖେଳାଳି ସୃଷ୍ଟି କରିଥିବା ଏହି ପ୍ରଶିକ୍ଷଣ କେନ୍ଦ୍ରରେ ଆଉ ଟ୍ରେନିଂ ଦିଆଯିବ ନାହିଁ। ଏଠାରେ ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀମାନଙ୍କୁ କୋଲକାତା ସାଇ ହଷ୍ଟେଲକୁ ସ୍ଥାନାନ୍ତର କରାଯିବ। କେନ୍ଦ୍ର ସରକାରଙ୍କ କ୍ରୀଡ଼ା ବିଭାଗର ଏଭଳି ନିଷ୍ପତ୍ତିକୁ ଜୋରଦାର ବିରୋଧ କରିଛି ସୁନ୍ଦରଗଡ଼ ରାଜ୍ୟ ସ୍ପୋର୍ଟସ ଡେଭଲପମେଣ୍ଟ କମିଟି। ଏନେଇ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ମଧ୍ୟ ଦାବିପତ୍ର ଦେବା ପାଇଁ ନିଷ୍ପତ୍ତି ହୋଇଛି। କେନ୍ଦ୍ର ସରକାର ତୁରନ୍ତ ଏଭଳି ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ବି ଦିଆଯାଇଛି।
ସୁନ୍ଦରଗଡ଼ରେ ଗୋଟେ ସାଇ ହଷ୍ଟେଲ ମଧ୍ୟ ଅଛି। ସାଇ ହଷ୍ଟେଲକୁ ମଧ୍ୟ କେନ୍ଦ୍ର ସରକାର ଯେଉଁଟା ତିଆରି କରିଥିଲେ, ସାଇ ହଷ୍ଟେଲ ମଧ୍ୟ କେନ୍ଦ୍ର ସରକାର ବନ୍ଦ କରିଦେଲେ। କିନ୍ତୁ ବନ୍ଦ କରିବା ପୂର୍ବରୁ ସେମାନେ ରାଜ୍ୟ ସରକାର ମଧ୍ୟ ଏନ୍ଓସି ନେଇଥିବେ। ତ ରାଜ୍ୟ ସରକାର ଚିନ୍ତା କରିବା ଦରକାର, ଗୋଟେ ପଟେ 18 ବର୍ଷ ଉର୍ଦ୍ଧ୍ୱ ଖେଳାଳିକୁ ବନ୍ଦ କରିଦେଉଛନ୍ତି ଏବଂ ଗୋଟେ ପଟେ ଯେଉଁ କେନ୍ଦ୍ରର ଯେଉଁ ସାଇ ସେଣ୍ଟର ଅଛି ତାକୁ ମଧ୍ୟ ବନ୍ଦ କରିଦେଉଛନ୍ତି। ତେଣୁ ଆମର ଗୋଟେ ଦାବି ରହୁଛି ଯେ ରାଜ୍ୟ ସରକାର ଏହା ପ୍ରତି ଦୃଷ୍ଟି ଦେବା ଦରକାର।
ଆମର ଇଚ୍ଛା ସୁନ୍ଦରଗଡ଼ରେ ରହୁ, ଷ୍ଟେଟ୍ରେ ରହୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ପ୍ରୋତ୍ସାହନ ଦେଇକି ଏଟା ବଞ୍ଚେଇ ରଖନ୍ତୁ। ଆମ ୟା ଉପରେ ଆମ ବିଶେଷ କିଛି କହିବିନି। ଏଇଟା ହେଲା ଆମର ପ୍ରୋଟେଷ୍ଟ ତ କହିବିନି, କିନ୍ତୁ ଆମେ ଚାହୁଁନୁ।
ସୁନ୍ଦରଗଡ଼ ସାଇ ପ୍ରଶିକ୍ଷଣ ଶିବିରରୁ ଦିଲ୍ଲୀପ ତିର୍କୀ, ପ୍ରବୋଧ ତିର୍କୀ, ଅମିତ ରୋହିଦାସ, ସୁଭଦ୍ରା ପ୍ରଧାନ, ନୀଳିମା ମିଞ୍ଜ, ସୁନୀତା ଲାକ୍ରାଙ୍କ ଭଳି ଆନ୍ତର୍ଜାତୀୟ ହକି ଖେଳାଳି ସୃଷ୍ଟି ହୋଇଛନ୍ତି। ତେବେ ସୁନ୍ଦରଗଡ଼ ମାଟିକୁ ହକି ମ୍ୟାପ୍ରୁ ଶ୍ରୀହୀନ କରିବା ସହ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ମାଟିକୁ ନିଚା କରିବା ପାଇଁ ଚକ୍ରାନ୍ତ ହେଉଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ।
ଯେହେତୁ ଆମ ଏଇ ଯେଉଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆଜି ଏତେ ଏତେ ଖେଳାଳି ବାହାରିଛନ୍ତି, ଅଲିମ୍ପିଆନ୍ କୁହନ୍ତୁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କୁହନ୍ତୁ, ଆଉ ଏତେ ଏତେ ଚାକିରି କରୁଛନ୍ତି, ସେଟା ଯଦି ଏଟା ଆବଲିଶ କରାଯାଏ ସେମାନେ ଯିବେ କୁଆଡ଼େ?
ପାନପୋଷ ସ୍ପୋର୍ଟସ ହଷ୍ଟେଲକୁ ଡାଉନଗ୍ରେଡ୍ କରିବା ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଏଇଟା ହେଉଛି ହକିର ଏନ୍ତୁଡ଼ିଶାଳା। ଏ ଜାଗାରେ ଯଦି ଡାଉନଗ୍ରେଡ୍ କରାଯିବ ତାହେଲେ ଏଇଟା ମନୋବୈଜ୍ଞାନିକ ପ୍ରଭାବ ପଡ଼ିବ ଆଉ ଏଇଟା ଖେଳାଳିମାନଙ୍କର ପାଇଁ ମଧ୍ୟ ଏଇଟା ଠିକ୍ ହେବ ନାହିଁ। ଆଗକୁ ଚାଲିକିରି ଏଇଟା ଦ୍ୱାରା ଆମର ବହୁତ ପ୍ଲେୟାର ସେଥିରେ ବଞ୍ଚିତ ହେବେ। ମୁଁ ସେଇଥିପାଇଁ ତ ଚିଠି ଲେଖିଛି ଆଉ ମୁଁ ଅନୁରୋଧ କରୁଛି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏଥିରେ ଧ୍ୟାନ ଦିଅନ୍ତୁ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ସାଇ ହଷ୍ଟେଲକୁ ବନ୍ଦ କରିବା ସହ କ୍ରୀଡ଼ା ବିଭାଗର ଏଭଳି ପ୍ରତିଭା ମାରଣ ନିଷ୍ପତ୍ତିକୁ ନେଇ ବଡ଼ ଧରଣର ଆନ୍ଦୋଳନ ପାଇଁ ସୁନ୍ଦରଗଡ଼ର ହକି ପ୍ରେମୀମାନେ ସ୍ୱର ଉଠାଇଲେଣି। ସୁନ୍ଦରଗଡ଼ର ଆଲୋକ ଜେନା, ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।